ବାଲେଶ୍ୱରରେ କଲବଲ କରୁଛି ଲଗାଣ ବର୍ଷା। 3 ଦିନ ହେଲାଣି ଲୋକେ କଲବଲ ହେଉଛନ୍ତି। ଘରେ, ରାସ୍ତାରେ, ମଲ୍ ଭିତରେ, ପୋଷ୍ଟ ଅଫିସରେ ସବୁଆଡ଼େ ପାଣି। ବିଶେଷ କରି ବାଲେଶ୍ୱର ସହରର ନୂଆସାହି ରାସ୍ତାରେ ପାଣି ଲହଡ଼ି ମାରୁଛି। ପାଣି ଯୋଗୁଁ ଦୁର୍ଘଟଣା ଘଟୁଥିବାର ରାସ୍ତା ଗୋଟେ ପାର୍ଶ୍ୱ ବନ୍ଦ କରିଦିଆଯାଇଛି। ଅନେକ ଦୋକାନ ବନ୍ଦ ଥିବାବେଳେ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି।
ବର୍ଷା ଟିକେ କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ, ବରଂ ଦୁର୍ଦ୍ଦଶା ବଢି ଯାଇଛି। ଇଏ ହେଉଛି ସେଇ ରାସ୍ତା, ନୂଆସାହିର ରାସ୍ତା, ଏବଂ ଏବେ ବି ଦେଖନ୍ତୁ ଲହଡ଼ି ମାରୁଛି କିଭଳି ଭାବରେ ପାଣି। ଏବଂ ବିପଦପୂର୍ଣ୍ଣ ଯାତ୍ରା ଯେହେତୁ ଲୋକମାନେ କରୁଛନ୍ତି, ସେଥିପାଇଁ ପୋଲିସ ତରଫରୁ ମଧ୍ୟ ରାସ୍ତା ଅବରୋଧ କରାଯାଇଛି। ଏବଂ ଆଉ ଗୋଟେ ପଟେ ଯୋଉ ବ୍ୟାରିକେଡ ବାଉଁଶ ଦେଇକି ଲୋକମାନେ ବନ୍ଦ କରିଦେଇଛନ୍ତି, କାରଣ ଲଗାତାର ଭାବରେ ଗାଡ଼ି ଏଇ ପାଣି ଭିତରେ ଯିବା ଫଳରେ ରାସ୍ତା ଏତେ ଖାଲଖମାରି ହେଇଛି ଯେ ଦୁର୍ଘଟଣା ପ୍ରତ୍ୟେକ ଦିନ ଅଧିକରୁ ଅଧିକ ହେଉଛି, ଯାହାଫଳରେ କି ସୁରକ୍ଷା ବ୍ୟବସ୍ଥା ଲାଗି ବାଉଁଶ ଦେଇକି ସେପଟେ ରାସ୍ତା ବନ୍ଦ କରିଯାଇଛି। ତେବେ ଆଉ ଗୋଟେ ପଟେ ଯୋଉ ରହିଛି ସବୁ ଦୋକାନ ଘର, ଦୋକାନ ଘର ପଛକୁ ଯେତେ ଘର ରହିଛି, ଲୋକଙ୍କ ଘରେ ମଧ୍ୟ ପାଣି କମିବାର ନାମ ଧରୁନି। ଏବଂ ତା ସହିତ ଏଠି ଯେତେ ବି ଦୋକାନ ଘର ଅଛି, ଅଧିକାଂଶ ଦୋକାନ ଘରେ ବର୍ତ୍ତମାନ ତାଲା ପଡ଼ିଛି। ଦୋକାନ ଖୋଲିବାକୁ ସାହସ ପାଉନାହିଁ ଦୋକାନୀ ମାଲିକ ମାନଙ୍କର। 3 ଦିନ ହେଲାଣି ଏ ପାଣି ଭିତରେ ଦୋକାନ ବୁଡ଼ିକି ରହିବା ଫଳରେ କେତେ
ବହୁତ କ୍ଷତି ହେଇଛି ମ୍ୟାଡ଼ାମ। ସବୁ ପାଣି ବ୍ୟାଟେରୀ ଭିତରେ ସବୁ ପାଣି ଭର୍ତ୍ତି ହେଇଗଲା। ଏବେ ତ ବହୁତ କ୍ଷତି ହେଇଛି ନା।
ତଳେ ଛିଡା ହେବା ମଧ୍ୟ କୋଉଠି କାଠିକର ପାଠ। ଇଏ ତଳ ଯୋଉ ରହିଛି ପୁରା ପଙ୍କୁଆ ପାଣି, ମାନେ ଦୁର୍ଗନ୍ଧ ମଧ୍ୟ।
ଆଜ୍ଞା, ରୋଗ ବି ହେଇଯିବ। ଏଟାରେ ଛିଡ଼ା ହେଲେ ବି ରୋଗ ହେଇଯିବ।
ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ସବୁ ବ୍ୟାଟେରୀ ଦୋକାନ ଯେହେତୁ ବ୍ୟାଟେରୀ ସବୁ ପାଣି ଭିତରେ ବୁଡ଼ିକି ରହିଛି, କାଗଜପତ୍ର ସବୁ ବୁଡ଼ିଛି। ଆହୁରି ପାଣି ଥିଲା, ଟିକେ କମିବା ପରେ ସେମାନେ ଦୋକାନ ଖୋଲିକି ଦେଖୁଛନ୍ତି।
ଆଉ ଆଜି ଆମର ଟିଚର ଡେ ଥିଲା, ବେପାର କରିବାର ଥିଲା, ମାଲପତ୍ର ଆଣିକି ରଖିଛୁ। ଆଉ ମାଲପତ୍ର ଆଜି ବିକ୍ରି ହେଇପାରିଲାନି। ଆଉ ଦୋକାନ ସାମ୍ନାରେ ପାଣି ଠିଆ ହେଇଛି, ପାଣି ପାସ୍ କରୁନି।
ଆମେ ଦେଖୁଛନ୍ତି ଏଇଠି ଦୋକାନ ଭିତରେ, ଆପଣ ଭିତରେ ବି ପୁରା ପାଣି ଅଛି। ଆପଣ କୋଉଠି ଷ୍ଟୁଲ ପକେଇଛନ୍ତି ଭିତରେ ଏବଂ ପାଣି ମଟର ଲାଗିଛି।
ମଟର ଲାଗିଛି। ମଟର ଲଗେଇକି 2 ଦିନ ହେଲା ପାଣି ବାହାଣ ହେଉଛି। ଆଉ କିଛି ନଷ୍ଟ ହେଇଯାଇଛି ଜିନିଷ, 50-60 ହଜାର ଟଙ୍କାର ଜିନିଷ ନଷ୍ଟ ହେଇଯାଇଛି।
ହଁ, କଲେକ୍ଟର ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଫୋନ୍ କଲୁ, ଡଙ୍ଗା ଲୋକ କଲେକ୍ଟର ଆମ ସୁବିଧା ପାଇଁ ଅଛି, ଆମେ ତା ସୁବିଧା ପାଇଁ ଅଛୁ।
ଏବଂ ଗୋଟିଏ ପଟେ ରାସ୍ତା ବନ୍ଦ ହେଇଛି ତ ଆଉ ଗୋଟେ ପଟେ ଏଇ ରାସ୍ତା ଦେଇକି ପ୍ରତ୍ୟେକ ଦିନ ପିଲାମାନେ ସ୍କୁଲ ଯାଉଛନ୍ତି। ଏଇ ରାତିରେ, ଏଇ ରାତି ସମୟରେ ମଧ୍ୟ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ତା ସହିତ ଆମ୍ବୁଲାନ୍ସ ଯାଉଛି ଏବଂ ଯିଏ ବି ଯାଉଛନ୍ତି ହଇରାଣ। କଲଭର୍ଟ ଉପରେ ସାଇଡ ଦେଇକି ଯୋଉ ରାସ୍ତା ଅଛି ତା ଉପରେ ଦେଇ ଆସୁଛନ୍ତି। ମାନେ ବର୍ତ୍ତମାନ ଘରୁ ବାହାରିବା
ଘରୁ ବାହାରିବା ପରେ ଆଣ୍ଠୁଏ କରିକି ପାଣି। ଆଉ ବର୍ତ୍ତମାନ
ଘରୁ ବାହାରିବାକୁ ବି ଡର ଲାଗୁଛି।
ଡର ଲାଗୁଛି, ସାପ ଚାରିଆଡ଼େ ଭେଳା ଭେଳା ହେଉଛନ୍ତି। ତେଣୁ ଆମେ ସବୁଦିନ ଇଏ ତ ପ୍ରତ୍ୟେକ ଦିନ ବର୍ଷା ଦିନେ ଏଇଭଳିଆ ହେଉଛି। ଆଉ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ଏହାର ଗୋଟେ ପ୍ରତିକାର, ସ୍ଥାୟୀ ପ୍ରତିକାର କିଛି ହଉ।
ଇଏ ବର୍ତ୍ତମାନ ଦେଖିବା ପାଇଁ ଦୃଶ୍ୟ ମିଳୁଛି ବାଲେଶ୍ୱରରେ ଏବଂ ଯୋଉ କିଛି ତଳିଆ ଅଞ୍ଚଳ ଅଛି ତେଲେଙ୍ଗା ସାହିବର ମଧ୍ୟ ସମାନ ସ୍ଥିତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।